ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଲା ବେଲା ଟାଇମ୍, ଏଇଟା ସକାଳ ଟାଇମ୍ ଏଇଟା। ତ ମୁଇଁ ବେଲାଟା ରନ୍ଧାବଢ଼ା କରୁଛେଁ। ତ ମୋର୍ ଶ୍ୱଶୁର ଆର୍ ମୋର୍ ଶାଶ୍ ନି ଖାନ୍, ତ ସେଥିର୍ଲାଗି ମୁଇଁ ବେଲାର ଭାତ ଡାଏଲ୍ ଯେତେ ତୁନ୍ ତରକାରୀ ରାନ୍ଧିକିରି ସାଇଡ଼୍ କରିଦେନି। ଆଉ ଏବେ ଚିକେନ୍ ବନାମି। ଆଉ ନୂଆ ରେସିପିଟା ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ, ଆଗରୁ କେବେ ଏଇଟା ନି ବନେଇଥାଇ। ତ ଆପଣମାନେ ବି ଆସୁନ୍, ଦେଖିବୁ କେନ୍ତା କେନ୍ତା କରି ବନଉଛେଁ ଯେ। ଆଉ ଏଇଟା ସାରା ଫେଭରେଟ୍ ଲେଗ୍ ପିସ୍। ତ ସାରା ଏଇଟା କହିଥିଲା ମୋତେ, ଆଜି ଚିକେନ୍ କରିଦେବ ମାମା ବୋଲୁଥିଲା। ତ ସାରା ଲାଗି କରୁଛେଁ। ତ ଆପଣମାନେ ବି ଆସୁନ୍, ଦେଖିବେ। ଏଇଟା ହେଲା କେଜି ଚିକେନ୍, ଆଉ ମୁଇଁ ଧୁଇ ଧୁଆ କରି ସଫା କରିଦେଇଛେଁ। ତ ଏଇଟାକେ ମ୍ୟାରିନେଟ୍ କର୍ମା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବିରିୟାନୀ ମସଲା ଏଇଟା। ମୁଇଁ ଇନେ ଜିରା ଧନିଆ ପାଉଡ଼ର ନି ଦେବାର୍, ଆଜି ବିରିୟାନୀ ମସଲାରେ ବନାମା ଚିକେନ୍ ତରକାରୀ। ଆଉ 4ରୁ 5ଟା କଞ୍ଚା ମିର୍ଚା ନେଇଯିମା, ଆଉ ଏଇଟାକେ ବି ଦେଇଦେମା। ଇନ ନେଇଯିମା ଭୁର୍ସଙ୍ଗ ପତର୍, ଆଉ ଇନେ ଧନିଆ ପତର୍ ବି ନେଇପାରବେ। ଦୁଇଟା ଟମାଟୋ, ଦୁଇଟା ପିଆଜ, ଗୋଟେ ଟମାଟୋ ଛୋଟ ଛୋଟ କାଟି ନେଇଛେଁ, ଏଇଟାକେ ବି ଦେଇଦେମା। ଏଇଟା ଦେଲା ପରେ ଅଦା ଲେସୁନ ବଟା ଏଇନେ ଦେଇଦେମା 1 ଚାମଚ। ତାପରେ ଦହି ନେଇଯିମା ଏନେ 2 ଚାମଚ। ଦହି ଦେଲା ପରେ ଏଟାକେ ତାପରେ ମିଶାମା। ଇନେ ମୁଇଁ ତେଲ୍ ଆଉ ନୁନ୍ ନି ନେବାର୍, ପରେ ଦେମା ସେଟା। ତ ଏଟାକେ ଭଲ୍ କରି ମିଶେଇ ମୁଶା ଦେବେ ଆଉ ଏଟାକେ ଛାଡ଼ିଦେମା 10ରୁ 15 ମିନିଟ୍। ତ ଏଇଟା ମୁଇଁ ହାତେ ଏନ୍ତା କରି ସବୁକେ ମିଶେଇ ଦଉଛେ। ତ ଏଇଟା ସାନିକିରି 10ରୁ 15 ମିନିଟ୍ ଛାଡ଼ିଦେମା। ଆଉ ଇନେ ଗୋଟେ କଡ଼େଇରେ ବସେଇକରି ରିଫାଇନ୍ ତେଲ୍ 2ରୁ 3 ଚାମଚ ନେଇଯାଇଛେଁ। ଇନେ ଷ୍ଟାର୍ ଗୋଟେ ଦେଇଦେମା। ତାପରେ ଦେଇଦେମା ତେଜପତର, ଡାଲଚିନି, ଆଉ ଏଟାକେ ଟିକେ ଭାଜିଦେମା। ଆଉ ଇନେ 1 ଚାମଚ ବେସନ ନେଇଛେଁ। ତ ବେସନକେ ତେଲରେ ଭଲ୍ କରି ଭାଜିଦେବେ। ବେସନଟା ଦେଲେ ଆମର ଗ୍ରେଭିଟା ଟିକେ ବହଲିଆ ହେବା ଆଉ ବହୁତ ଟେଷ୍ଟି ବି ଲାଗ୍ବା। ତ ବେସନକେ ଲାଲ କରି ଭାଜି ଦେଲା ପରେ ଇନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେମା। ଇନେ ଏଇଟା ରାଗ ନେଇସେ, ଇନେ ଖାଲି କଲର୍ ଆସବାର୍ ଲାଗି ଦେଇଛେ। ତ ଏଇଟା ଦେଇକରି ମିଶେଇଦେମା। ଅଦା ଲେସୁନ୍ ବଟା 1 ଚାମଚ ଦେଇଦେମା। ଆଉ ଏଟାକେ ଭଲ୍ କରି ଟିକେ ଭାଜିଦେମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ଯିବା। ଏଟାକେ ଏନ୍ତା ମିଶେଇଦେବେ। ଆଉ ଏନେ ମୁଇଁ ଟିକେ ପାଏନ୍ ନେମି, କାଏଁଥିର୍ ଲାଗି ବେସନ ଦିଆହେଇଛି, ତଲି ଲାଗିଯିବା। ତ ଅଳ୍ପ ଟିକେ ପାଏନ୍ ନେଇକରି ଏଟାକେ ଭଲ୍ କରି ମିଶେଇ କରି ଏଟାକେ ଭଲ୍ କରି ଭାଜିଦେମା, ତାର୍ ବାସ୍ନାଟା ଯେନ୍ତା ଯିବା।
ଇନେ ମୁଇଁ ଆର୍ ଟିକେ ପାଏନ୍ ନେଇଗନି ଆଉ ଏଟାକେ ଆର୍ ଟିକେ ମିଶେଇକିରି କଷିଦେମା। ଅଦା ଲେସୁନ୍ ବି ଆମର ଭାଜି ହେଇଗଲାନ। ଏବେ ମ୍ୟାରିନେଟ୍ କଲା ଚିକେନ୍ ଦେଇଦେମା ଆଉ ଏଟାକେ ବି ଭଲ୍ କରି ମସଲା ସାଙ୍ଗେ ମିଶେଇ ମୁସା ଦେମା। ଆଉ ଏଟାକେ ଢାବି ଢାବିକିରି କଷମା, ମାଂସରୁ ପାଣି ବାହାରିକିରି ଯେନ୍ତା ଶୁଖିଯିବା। ଆଉ ମଝିରେ ମଝିରେ ଘାଣ୍ଟୁଥିବେ, ନିଆରେ ତଲି ଲାଗିଯିବା। ଆଉ ବେସନ ବି ପଡ଼ିଛେ ବୋଲେ କିନି ଜଲ୍ଦି ତଲି ଲାଗିଯିବା। ତ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ନୁନ୍ ଦେଇକରି ମିଶେଇଦେମା ଆରୁ ଢାବି ଢାବି କରି ଘାଣ୍ଟମା। ତ ଏଇଟା ମୁଇଁ ମଝିରେ ମଝିରେ ଥାଲି ଖସରେଇ କରି ଏଇଟା ଘାଣ୍ଟୁଛେ। ଆଉ ଆମର୍ ଗ୍ରେଭିଟା ବି କେତେ ବହଲିଆ ହେଇଗଲାନ। ତ ଇନେ ମୁଇଁ ଗରମ ପାଏନ୍ 1 କପ୍ ନେମି। ଆରୁ ଇ ଚିକେନଟା କିନି ଥଣ୍ଡା ହେଇଗଲା ଆର୍ ବହଲିଆ ହେଇଯିବା। ତ ଇନେ 1 କପ୍ ଗରମ ପାଏନ୍ ଦେଲେ ବେଶୀ ବହଲିଆ ନି ହୁଏନ। ଆରୁ ଏଇଟା ଲାଇଟ୍ ପଡ଼ୁଛି ବୋଲି ଟିକେ ଫିକା ଦିଶୁଛି। ତ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା ଏଟାକେ ଆଉ ଫେର୍ ଥାଲି ଢାବି ଦେମା ଆର୍ 2ରୁ 3 ମିନିଟ୍ ଛାଡ଼ିଦେମା। ତ 2-3 ମିନିଟ୍ ହେଇଗଲାନ। ଏବେ ଥାଲି ଖସରେଇ କରି ଏଟାକେ ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଚିକେନଟା ବି ଆମର ସିଝିଗଲାନ। ଗ୍ୟାସ୍ ଏଇଟା ମୁଇଁ ବନ୍ଦ କରିଦେନି। ଆର୍ କେତେ ସୁନ୍ଦର ହେଇଛେ ଆର୍ କେତେ ତାର୍ ଗ୍ରେଭିଟା କେତେ ବଢ଼ିଆ ହେଇଛେ। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବି ଥରେ ଏଇଟାକେ ଟ୍ରାଏ କରିବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।